Welcome to Guruchand Institute. ଆଜି ଆମେ ପଢ଼ିବା ଗଣିତର ବେସିକ୍ ଜିନିଷ, ଯେଉଁ ଜିନିଷ ଗୁଡ଼ିକ ଆମେ ଜାଣିଲେ ହିଁ ଆଗକୁ କ୍ଲାସ୍ର ବହି ବା ପାଠ ଆମେ ପାଠ ପଢ଼ିପାରିବା। ଆଉ ବେସିକ୍ ଜିନିଷ ଯଦି ନ ଜାଣିଥିବା, ତ ବହି ପଢ଼ିଲା ବେଳକୁ ଆମକୁ ବହୁତ ଅସୁବିଧା ହୁଏ। ତେଣୁକରି ଆଜି ଆମେ କ'ଣ ପଢ଼ିବା? ବେସିକ୍ ଜିନିଷ। ଯେଉଁ ଯେଉଁ ପିଲାମାନେ ବେସିକ୍ ଜିନିଷ ଜାଣିନ, ସେଇମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ନ ବୁଝିପାରିଲେ ପଚାର, ମୁଁ ଆଉ ଥରେ ବୁଝେଇଦେବି। ଆଉ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କର। ଦେଖ, ଆମେ ଆରମ୍ଭ କରିବା ପ୍ଲସ୍ ମାଇନସ୍ରୁ। ପ୍ଲସ୍ ମାଇନସ୍ର ଜାଣିବା ପୂର୍ବରୁ ଆମକୁ କେତେଟା ଜିନିଷ ଜାଣିବାକୁ ପଡ଼ିବ। ଦେଖ, ପ୍ଲସ୍ ସହିତ ପ୍ଲସ୍ ମିଶେଇଲେ କ'ଣ ହବ? ପ୍ଲସ୍ ସହିତ ମାଇନସ୍ ମିଶେଇଲେ, ମାଇନସ୍ ସହିତ ମାଇନସ୍ ମିଶେଇଲେ କ'ଣ ହବ? ମାଇନସ୍ ସହିତ ପ୍ଲସ୍କୁ ମିଶେଇଲେ କ'ଣ ହବ? ମୁଁ ଲେଖିଦଉଛି, ସେଇ ଜିନିଷ ଯାକୁ ମନେ ରଖିବ। ଦେଖ, ପ୍ଲସ୍ ସହିତ ଆମେ ଯଦି ପ୍ଲସ୍କୁ ମିଶେଇବା, କ'ଣ ହବ? ପ୍ଲସ୍ ହବ। ଠିକ ଅଛି। ମାଇନସ୍ ସହିତ ଆମେ ଯଦି ମାଇନସକୁ ମିଶେଇବା, କ'ଣ ହବ? ଚିହ୍ନ ମାଇନସ୍ ହବ, କିନ୍ତୁ ସଂଖ୍ୟା ଦିଟା କ'ଣ ହବ? ସଂଖ୍ୟା ଦୁଇଟି ମିଶିଯିବ। ବୁଝିପାରୁଛ? ଠିକ ସେମିତି ପ୍ଲସ୍ ସହିତ ଆମେ ଯଦି ମାଇନସକୁ ମିଶେଇବା ଆଉ ମାଇନସ୍ ସହିତ ଆମେ ଯଦି କ'ଣ ପ୍ଲସକୁ ମିଶେଇବା, ତାହେଲେ କ'ଣ ହବ? ଏଇ ଦିଟା ଯାକ କ'ଣ ହବ? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ାଣ ହବ। ଆଉ ବଡ଼ ସଂଖ୍ୟା ସାମ୍ନାରେ ଯୋଉ ଚିହ୍ନ ହବ, ସେଇ ଚିହ୍ନକୁ ଆମେ ଦବା। ବଡ଼ ସଂଖ୍ୟା ସହିତ ବଡ଼ ସଂଖ୍ୟା ଫେଡ଼ାଣ କ'ଣ? ସାନ ସଂଖ୍ୟା। ଆଉ ଚିହ୍ନ କ'ଣ ହବ? ବଡ଼ ସଂଖ୍ୟା ସାମ୍ନାରେ ଯୋଉ ଚିହ୍ନ ରହିବ, ସେଇ ଚିହ୍ନ ଦବାକୁ ପଡ଼ିବ। ଠିକ ଅଛି, ମୁଁ କେତେଟା ଏକ୍ଜାମ୍ପଲ ନେଇକି କରୁଛି। ଦେଖ, 2 plus 2 is equal to dash। ଦେଖ ପିଲେ, ଏଇଟା କ'ଣ ଅଛି? ପଜିଟିଭ ଅଛି। ଏଇଟା ମଧ୍ୟ ପଜିଟିଭ ଅଛି। ତା ମାନେ ଗୋଟିଏ ପ୍ଲସ୍ ସଂଖ୍ୟା ସହିତ ଆଉ ଗୋଟେ ପ୍ଲସ୍ ସଂଖ୍ୟା ମିଶେଇଲେ କେତେ ହବ? କ'ଣ ହବ? ଗୋଟେ ପ୍ଲସ୍ ସହିତ ଆଉ ଗୋଟେ ପ୍ଲସ୍ ମିଶେଇଲେ, ଏଇଠି ଦେଖ, ଏଇଠି 2 ଅଛି, ଏଇଠି 2 ଅଛି। 2 ସହିତ 2 ମିଶେଇଲେ କେତେ? 4। ଆଉ ଯେହେତୁ ଏଇଟା ମଧ୍ୟ ପଜିଟିଭ, ଏଇଟା ମଧ୍ୟ ପଜିଟିଭ, ତେଣୁକରି ଏଇଟା ମଧ୍ୟ ପଜିଟିଭ ହବ। କିଛି ପିଲା ପଜିଟିଭ ମାନେ କ'ଣ ଜାଣିନଥିବ। ପଜିଟିଭ ମାନେ ପ୍ଲସ୍, ପ୍ଲସ୍ ମାନେ କ'ଣ? ଦେଖ, ଆ ସାମ୍ନାରେ ଯେମିତି ପ୍ଲସ୍ ଚିହ୍ନ ଅଛି, ଆ ସାମ୍ନାରେ କିଛି ନାହିଁ ମାନେ ମଧ୍ୟ ପ୍ଲସ୍। ଯଦି କିଛି ବି ଚିହ୍ନ ନାହିଁ, ତାହେଲେ କ'ଣ ଜାଣିବା ଆମେ? ସେଇଟା ପ୍ଲସ୍ ବା ପଜିଟିଭ ହିଁ ଜାଣିବା। ଦିଟା ଯାକ ପଜିଟିଭ ସଂଖ୍ୟା ମିଶିଲେ ଆଉ ଗୋଟେ ପଜିଟିଭ ସଂଖ୍ୟା ହିଁ ହବ। ଦେଖ, 4 ସାମ୍ନାରେ ମଧ୍ୟ ପ୍ଲସ୍ ଦିଆ ହେଇନି, କିଛି ନାହିଁ ମାନେ ମଧ୍ୟ କ'ଣ? ପଜିଟିଭ। ଠିକ ସେମିତି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନଉଛି, 2 ପ୍ଲସ୍ 5। ଆମେ କ'ଣ କରିବା? ଗୋଟେ ଜିନିଷ ମିଶେଇଦବା। ଚିହ୍ନ ଆଗେ ଦେଖିବା, ପଜିଟିଭ ଅଛି ନା ନାହିଁ। ଯଦି ପଜିଟିଭ ଅଛି, ଦିଟା ସଂଖ୍ୟା ଆମେ କ'ଣ କରିବା? ମିଶେଇଦବା। 2 ସହିତ 5 ମିଶେଇଲେ କେତେ? 7। ଏଇଟା ବୁଝିପାରିଲ ନା ନାହିଁ? ତାପରେ ଦେଖ, ମାଇନସ୍ ସଂଖ୍ୟାକୁ ଆମେ ମିଶେଇବା। ମାଇନସ୍ ସଂଖ୍ୟାକୁ ମିଶେଇଲେ କ'ଣ କରିବା? ମୁଁ କହିଛି, ମାଇନସ୍ ସଂଖ୍ୟା ସହିତ ଆମେ ମିଶେଇଲେ କ'ଣ କରିବା? ଦିଟା ଯାକ ସଂଖ୍ୟା ମିଶେଇ ଦବା। ତା ସହିତ କ'ଣ କରିବା? ଯେହେତୁ ଦୁଇଟି ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ, ତେଣୁକରି ମାଇନସ୍ ଚିହ୍ନଟେ ଦବା। ଦେଖ, -2 ପ୍ଲସ୍ -2। ଆ ଅର୍ଥ କ'ଣ? ଦେଖ, ଏଇଟା ଗୋଟେ ମାଇନସ୍ ସଂଖ୍ୟା, ଏଇଟା ଗୋଟେ ମାଇନସ୍ ସଂଖ୍ୟା। ଏଇ ଦିଟା ମାଇନସ୍ ସଂଖ୍ୟାକୁ ଆମେ କ'ଣ କରିବା? ମିଶେଇବା। ଦିଟା ଯାକ ମାଇନସ୍ ସଂଖ୍ୟା ମିଶେଇଲେ କ'ଣ ହବ? ସଂଖ୍ୟା ଦୁଇଟିକୁ ଆମେ ମିଶେଇବା ଆଉ ଚିହ୍ନ ମାଇନସ୍ ଦବା। 2 ସହିତ 2 ମିଶେଇଲେ କେତେ? 4। ଆଉ ଯେହେତୁ ଦୁଇ ପୂର୍ବରୁ ମାଇନସ୍ ଅଛି, ଏଇ ଦୁଇ ପୂର୍ବରୁ ବି ମାଇନସ୍ ଅଛି, ତେଣୁକରି କ'ଣ ହବ? ମାଇନସ୍ ହବ। ଆଉ ଗୋଟେ ପ୍ରକାର କରୁଛି ଦେଖ, -2 ପ୍ଲସ୍ -2 ଡ୍ୟାସ୍। ସେଇ ସେମ୍ ଗଣିତ, ଆକୁ ମୁଁ ଅଲଗା ୱେରେ କରୁଛି। ଦେଖ, -2 ଜାଗାରେ -2 ପ୍ଲସ୍ ମାଇନସ୍। ଆ ପର କ୍ଲାସରେ ମୁଁ ପଢେଇବି ତୁମକୁ ପ୍ଲସ୍ ଗୁଣନରେ ମଧ୍ୟ ପ୍ଲସ୍ ମାଇନସରେ କେମିତି କରାଯାଏ। ତ ଏବେ ଖାଲି କହିଦଉଛି ବୁଝିବା ପାଇଁ। ପ୍ଲସ୍ ମାଇନସ୍ ମାଇନସ୍ କେତେ? 2 is equal to dash। ସେଇ ସେମ୍ -2 -2 ଆଉ ଥରେ ପଳେଇ ଆସିଲା। -2 -2 କଲେ କେତେ ହବ? 2 2 ସହିତ ମିଶିଗଲେ କେତେ? 4। ଆଉ ଚିହ୍ନ କ'ଣ ହବ? ଯେହେତୁ ଦିଟା ଯାକ ପୂର୍ବରୁ କ'ଣ ଅଛି? ମାଇନସ୍ ଚିହ୍ନ ଅଛି, ତେଣୁକରି ଏଇଠି କ'ଣ ହବ? ମାଇନସ୍ ହବ। ବୁଝିପାରିଲ ପିଲେ? ତାପରେ ଦେଖ ଆଉ କେତେଟା। ମାଇନସ୍ ସହିତ ପ୍ଲସ୍ କୁ ଆମେ ମିଶେଇବା। ମାଇନସ୍ ସହିତ ପ୍ଲସ୍ କୁ ମିଶେଇଲେ କ'ଣ ହବ? ନିଜେ ନିଜେ କରିବ କେତେଟା। ଫାଷ୍ଟ ମୁଁ ବୁଝେଇ ଦଉଛି, ତାପରେ କେତେଟା ଦେବି କରିବା ପାଇଁ, କରିବ। ଦେଖ, ଗୋଟେ ସଂଖ୍ୟା ଲେଖିଛି 5 ମାଇନସ୍ 2। ଏଇଟା ଆମେ କେମିତି କରିବା?
ଦେଖ, ମୁଁ କହିଛି ପୂର୍ବରୁ ତମକୁ, ପ୍ଲସ୍ ଆଉ ମାଇନସ୍ ବା ମାଇନସ୍ ଆଉ ପ୍ଲସ୍ ଯଦି ଥିବ, କ'ଣ କରିବ ତମେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରିବ। କ'ଣ କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରିବ। ଆଉ କ'ଣ ହବ? ବଡ଼ ସଂଖ୍ୟା ପୂର୍ବରୁ ଯୋଉ ଚିହ୍ନ ଅଛି, ସେ ଚିହ୍ନକୁ ଆମେ ଦବା। ଦେଖ, ଏଇଠି କ'ଣ 5 ବଡ଼ ନା 2 ବଡ଼? ଅବଭିୟସଲି 5 ବଡ଼। 5ରୁ ଆମେ 2କୁ ଫେଡ଼ାଣ କରିବା। 5ରୁ 2କୁ ଫେଡ଼ାଣ କଲେ କେତେ ଆସିବ? 3 ଆସିବ, ହଁ ନା ନାଇଁ? ଆଉ କ'ଣ? ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି ଦେଖିବା। ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି? କିଛି ନାହିଁ। କିଛି ନାହିଁ ମାନେ କ'ଣ? ପ୍ଲସ୍ ଅଛି ମୁଁ କହିଛି, ତା ମାନେ +3 ହବ। ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, -5 +2, ତାର ଉଲ୍ଟା। ଏଟାକୁ କେମିତି କରିବା ଆମେ? ମାଇନସ୍ ଦେଖ ପିଲେ, ପ୍ରଥମ ସଂଖ୍ୟାରେ ଥାଉ କି ଦ୍ୱିତୀୟ ସଂଖ୍ୟାରେ ଥାଉ, ସେଥିରେ କିଛି ଆମର ଦେଖିବାର ନାହିଁ। ଆମେ ଗୋଟେ ଜିନିଷ ଦେଖିବା, ବଡ଼ ସଂଖ୍ୟା କୋଉଟା ଆଉ ଛୋଟ ସଂଖ୍ୟା କୋଉଟା। ବଡ଼ ସଂଖ୍ୟା କିଏ ଭିତରେ? 5। 5ରୁ ଆମେ 2କୁ ଫେଡ଼ାଣ କରିବା। ଚିହ୍ନ ମିଶାଣ ଅଛି, କିନ୍ତୁ ଆମେ ତାର ଉଲ୍ଟା କରିବା। ମୁଁ ଆଗରୁ କହିଛି, ଚିହ୍ନ କୋଉଠି ଥାଉ ଯେ ଥାଉ, ଆମର କିଛି ଲେନ ଦେନ ନାହିଁ। ଆମର ଗୋଟେ ଜିନିଷ ଦେଖିବା, କ'ଣ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରିବା। ବଡ଼ ସଂଖ୍ୟା କିଏ? 5। 5ରୁ 2 ଗଲେ କେତେ? 3। ଆଉ କ'ଣ କରିବା କହିଛି ମୁଁ? ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି ଦେଖିବା। ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତେଣୁକରି ଏଠି କ'ଣ ଦବା? ମାଇନସ୍ ଦବା। ଏଇଟା ହବ -3। ବୁଝିପାରିଲ? ନେକ୍ସଟ ଆଉ କେତେଟା ଦଉଛି ଦେଖ। 8 ମାଇନସ୍ 15, ସେମ୍। କ'ଣ କରିବା ଆମେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଣ କରିବା। ଏଠାରେ ବଡ଼ ସଂଖ୍ୟା କିଏ? 15। 15ରୁ 8କୁ ଆମେ ଯଦି ମାଇନସ୍ କରିବା, କେତେ ଆସିବ? 7। ଆଉ କ'ଣ କରିବା? ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି ଦେଖିବା। ବଡ଼ ସଂଖ୍ୟା 15। 15 ପୂର୍ବରୁ କୋଉ ଚିହ୍ନ ଅଛି? ମାଇନସ୍ ଅଛି। ତେଣୁକରି ଏଠାରେ ଆମେ କ'ଣ ଦବା? ଏଠାରେ ମଧ୍ୟ ଆମେ କ'ଣ ଦବା? ମାଇନସ୍ ଦବା। ପଜିଟିଭ ନେଗେଟିଭ, ପ୍ଲସ୍ ସଂଖ୍ୟା ସହିତ ମାଇନସ୍ ସଂଖ୍ୟା ଫେଡ଼ାଣ କର କି ମାଇନସ୍ ସଂଖ୍ୟା ସହିତ ପ୍ଲସ୍ ସଂଖ୍ୟା ଫେଡ଼ାଣ କର କି ମିଶାଅ, ସେ ଆନ୍ସର ଗୋଟେ ହିଁ ଆସିବ। ନେକ୍ସଟ ଆମେ ଦେଖିବା ମାଇନସ୍ ର। ଦିଟା ଯାକ ମାଇନସ୍ ଥିଲେ ଆମେ କ'ଣ କରିପାରିବା? ଦେଖ ପିଲେ, ଦିଟା ଯାକ ମାଇନସ୍ ଥିଲେ ଆମେ କ'ଣ କରିବା? -2 -2 ଆମେ କେମିତି କରିବା? ମୁଁ କହିଛି, ଦୁଇଟି ଯାକ ମାଇନସ୍ ଥିଲେ କ'ଣ କରିବ? ସଂଖ୍ୟା ଦୁଇଟିକୁ ମିଶାଇ ଦବ ଆଉ ଚିହ୍ନ ମାଇନସ୍ ହବ। ଦେଖ, ଏଇଠି 2 ଅଛି, ଏଇଠି 2 ଅଛି। 2 2 ମିଶିଲେ କେତେ? 4। ଆଉ ଯେହେତୁ ଦିଟା ଯାକ କ'ଣ ଅଛି? ମାଇନସ୍ ଅଛି, ତେଣୁକରି ଚିହ୍ନ କ'ଣ ହବ? ମାଇନସ୍ ହବ। ସେମିତି ବଡ଼ ସଂଖ୍ୟା ଛୋଟ ସଂଖ୍ୟା ନେଇକି ମଧ୍ୟ ଆମେ କରିପାରିବା। -8 -2 କେତେ ପିଲେ? ସେଇ ସେମ୍। ଯେହେତୁ ଦିଟା ଯାକ ମାଇନସ୍ ଅଛି, ଆମେ କ'ଣ କରିବା? ସଂଖ୍ୟା ଦୁଇଟାକୁ ମିଶାଇ ଦେବା। 8 ସହିତ 2 ମିଶାଇଲେ କେତେ? 10। ଦିଟା ଯାକ ମାଇନସ୍ ଥିବାରୁ ଚିହ୍ନ ମଧ୍ୟ ମାଇନସ୍ ହବ। ସେମିତି ଏପଟ ସେପଟ କରିକି କରିବା। ଦେଖ, -2 -8 କେତେ ଆସିବ? 10। ଆଉ ଚିହ୍ନ କ'ଣ? ମାଇନସ୍। ଯେହେତୁ ଦିଟା ଯାକର ମାଇନସ୍ ଅଛି, ତେଣୁକରି ଏଇଟାରେ ମଧ୍ୟ କ'ଣ ହବ? ମାଇନସ୍ ହବ। ଯେ ଆଶା କରୁଛି ବୁଝିପାରୁଥିବ ତମମାନେ। ଯଦି ଡାଉଟ୍ ଅଛି ପଚାରିବ। ଆଉ ଯୋଉ ପିଲାମାନେ ବୁଝିନ, ମୋତେ ପଚାରିଲେ ବା କମେଣ୍ଟ ବକ୍ସରେ କହିଲେ ମୁଁ ଆଉ ଥରେ ସେମାନଙ୍କୁ ବୁଝେଇଦେବି। Thank you.